ପାଟିରେ ପୁରେଇଛି। Happy birthday Rudan, happy birthday. ଦିଦି, ହାପି ବର୍ଥଡେ କହିଦେ। ଇଏ ଗୋଟେ ସକାଳୁ ଉଠି ଯାଉଛି। କହିଦେ ରୁଡନ୍ ଭାଇ, ହାପି ବର୍ଥଡେ। ତ ଭାଇ ଜାଣିପାରୁନି। ରୁଡନ୍, ରୁଡନ୍, ହାପି ବର୍ଥଡେ କହିଦେ। Happy birthday.
Happy birthday Rudan ଭାଇ, ହାପି ବର୍ଥଡେ।
ମତେ ନୂଆ ଡ୍ରେସ୍ ପିନ୍ଧିକି।
ତାର ନୂଆ ଡ୍ରେସ୍ ତ ଅଛି ନା?
ନୂଆ ତ।
ଏମି ଡ୍ରେସ୍।
ଏମି ଡ୍ରେସ୍ ପିନ୍ଧିବ, ଏଇ ଡ୍ରେସ୍ ପିନ୍ଧିବ। ଟାଟା ଡ୍ୟୁଟି। ବାଏ ରୁଡନ୍। କହୁଛି ମୁଁ ଆଜି କହିଦେବି ନା ସମସ୍ତଙ୍କୁ ମୋ ବର୍ଥଡେ। ତାଙ୍କର ତ କିଛି ନେଉନାହାନ୍ତି, ଚକୋଲେଟ୍ ମକଲେଟ୍ ବାଣ୍ଟିଲା ବେଳକୁ ତ କିଛି ନେଉନାହାନ୍ତି। ଛୁଆଙ୍କୁ ଆକ୍ଚୁଆଲି ଚକୋଲେଟ୍ ଦେଉନାହାନ୍ତି ନା ସବୁ। ଆଁ? ଆରଥର ଦେଇଥିଲି, ଫେରେ ଦେଇଥିଲେ ସେଇଥିପାଇଁ। ହଉ, କାଲିକି ଦେଇଦେବ। ଯଦି ଆଜି ପଚାରିବ, ମୁଁ ମାଆଙ୍କୁ ପଚାରେ, ଯଦି ଖାଇବେ ତାହେଲେ ଦେବି। ଫେରେ ଦେଉଛନ୍ତି। ବାଏ ରୁଡନ୍। ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ଜ୍ୱରଟା ସିନା ଟିକେ କମିଯାଇଛି, କିନ୍ତୁ କାଶ ପ୍ରବଳ ହେଉଛି। ଫେର ବି ଅଫିସ୍ ଯାଉଛନ୍ତି ଆଜି। ଆଉ ମାସ୍କ ନା, ମାସ୍କ ଆଉ ଦେଖନ୍ତୁ ନେଇକି ଯାଉଛନ୍ତି କଫ୍ ସିରପ୍। ଆଉ ଖାଇସାରିଲେଣି କର୍ଣ୍ଣଫ୍ଲେକ୍ସ। ମାସ୍କଟା ତମେ ସ୍ୱେଟର୍ ନେବନି? ନେଇଯାଉ, ଶୀତ ଲାଗିବନି। ମାସ୍କ ନେଇ ଚାରି ପାଞ୍ଚଟା ଦେଇଛି ମାସ୍କ। ଏଇଠି ଉପର ନେବି ହଁ ନା ଏଇ ସାଇଡ଼୍ର ପୁରେଇ ଦେଉଛି। ଥିଲା ବେଳକୁ ରୁଡନର କେକ୍ ନେଇକି ଆସ। ଏଥର ରୁଡନର କିଛି ନାହିଁ। ଛୁଆଟା ବିଚାରା ଡ୍ୟୁଟିର ଏତେ ଧୁମଧାମର ମନେଇଲ, ମୋ ପୁଅର ଦେଖିଲା ବେଳକୁ କିଛି। ଆକ୍ଚୁଆଲି ଦେହଟା ସମସ୍ତଙ୍କର ଖରାପ ହେଇଯାଇଛି, ସେଇଠି ଆଉ ଏଥର ଇଚ୍ଛା ହଉନି। ଡ୍ୟୁଟି ଆଜି ଶୋଇପଡ଼ିଛି। ଏଇ ତିନିଟା ଦାଦାକୁ ବାଟିବାକୁ ଆସିଲା, ଉଠିବ ଆଉ ଟିକେ ପରେ। ଆଉ ପୁରା ପତଳା ହେଇଗଲେଣି ସେ। ହସ୍ପିଟାଲ ଦେଖିବାକୁ ଯିବାର ନାହିଁ ଏବେ, ଯାଉନ। ଖାଲି ତ କଫ୍ ହେଉଛି। ୱିକେଣ୍ଡରେ ନେବ। ହଉ, bye bye. Good morning friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ତ ରୁଡନର ବର୍ଥଡ଼େ। ରୁଡନ କିନ୍ତୁ ସ୍କୁଲ ଯାଇଛି। ତାର ମାନେ ବର୍ଥଡ଼େଟା ଏଥର ମାନେ ସେମିତି କିଛି ମନା ହେଉନି, ଖାଲି ଏମିତି କେକ୍ କଟା ହେବ। ଆଉ ୱିକ୍ ଡେରେ ଆକ୍ଚୁଆଲି କେହି ଆସିପାରିବେନି। ଏମିତି ଜଲ୍ଦି ମନେଇଲେ ଆସିପାରନ୍ତି, କିନ୍ତୁ ଏଙ୍କର ତ ଠିକ୍ ନାହିଁ ଅଫିସ୍ ଟାଇମ୍। ଇଏ ଯଦି ଜଲ୍ଦି ଅଫିସରୁ ଆସିଥାନ୍ତେ, ତାହେଲେ ଆମେ ଏମିତି ସାଙ୍ଗସାଥିକି ଡକେଇକି କେକ୍ କରିଦେଇଥାନ୍ତୁ। କିନ୍ତୁ ଯେହେତୁ ଏଙ୍କର ଅଫିସ୍ ଟାଇମିଂଟା ବହୁତ ଲେଟ୍ ହେଇଯାଉଛି, ସେ ଏବେ ଆସୁଛନ୍ତି 7:30, 8ଟାରେ ଆସୁଛନ୍ତି, ତ ସେଇଥିପାଇଁ 8ଟା ପରେ ତ ଆଉ କେହି ବି ଆସିବେନି ମାନେ ଡାକିଲେ ବି। କାହିଁକିନା ଏଠି ଅଫିସ୍ ଡେରେ, ଆକ୍ଚୁଆଲି ୱିକ୍ ଡେରେ ସମସ୍ତେ ଜଲ୍ଦି ଖାଇକି ଶୁଅନ୍ତି, ସ୍କୁଲ ବି ଛୁଆ ଯାଉଛନ୍ତି, ତ କେହି ଆସିବେନି ସେମିତି। ଆଉ ସେଥିପାଇଁ ରୁଡନର ବର୍ଥଡ଼େଟା ଖାଲି ଆଜି କେକ୍ କାଟିଦେବୁ ଭାବୁଛୁ। ୱିକେଣ୍ଡରେ, ଏଇ ୱିକେଣ୍ଡରେ ତାକୁ ଟିକେ ବୁଲିବାକୁ ନେଇଯିବୁ, ନହେଲେ କିଛି ଗୋଟେ କରିବୁ। ଓକେ ଫ୍ରେଣ୍ଡସ୍, ଏବେ ମୋର ସମସ୍ତେ ଗଲା ପରେ ମୋର ଏବେ କାମ ଷ୍ଟାର୍ଟ ହେବ, ମାନେ ଘର ଓଳା ପୋଛା ତ ସେସବୁ ଚାଲିବ। କାହିଁକିନା ସିଏ ଯେଉଁ ଆସୁଥିଲା ତ ମାନେ ସେଦିନ ଦେଖିଲେ ତ ଭିଡ଼ିଓ, ମୁଁ ତାକୁ ପଚାରିଲି ତୁମେ କେତେ ଟାଇମ୍ରେ ଆସିବ, ତ ସେ କହିଲା ସେମିତି ତାଙ୍କର ପ୍ରୋବ୍ଲେମ୍ ଅଛି, ସିଏ ଟିକେ ଲେଟ୍ କରୁଛନ୍ତି ଆଉ ମୁଁ ଲେଟ୍ରେ ଆସିବି। ମାନେ ଲେଟ୍ରେ ଆସିବି କହିଲାନି, କହିଲା ମୁଁ ତାଙ୍କ କାମଟା ସାରିକି ଆସିବି। ତ ସେ ସେଇ 7:30, 7ଟା, 6:30 ଏଇଭଳିଆ ଆସୁଛି। ତ ସେଥିପାଇଁ ବାଧ୍ୟ ହେଇକି ମନା କରିଦେଲି। ଆଉ ଏବେ ତ ମୋତେ ହିଁ ସବୁ କରିବାକୁ ପଡ଼ିବ, ଆଉ ମୁଁ ତ କରୁଛି, କାଲି ତ କରିଥିଲି ସବୁ। ଆଉ ଆଜି ମୁଁ ଏବେ ମାନେ ତାକୁ କ'ଣ ୱେଟ୍ କରେ ବୋଲି ସିଏ 3ଟା 4ଟା ବେଳେ ମାନେ ବେଳେବେଳେ ଆସେ। ତ ଆଗରୁ 3ଟା 4ଟା ବେଳେ ଆସୁଥିଲା ତ ଠିକ୍ ଥିଲା, ମୁଁ ଖାଲି ଝାଡ଼ୁ କରିଦିଏ ଘରଟା, କିନ୍ତୁ ପୋଛାପୋଛି ସେ ସବୁ କରିକି ଯାଏ। ବାସନ ମୋର ପଡ଼ିକି ରହିଥାଏ, ତ ସେସବୁ କରେ। ସକାଳୁ ଦେଖନ୍ତୁ ରୋଷେଇ ସରିଲା, ବାସନ ସେମିତି ପଡ଼ିଥାଏ, ତ ମୋତେ ସେଇଟା ଭଲ ଲାଗିଲାନି। ମୁଁ ସେଇଥିପାଇଁ ବାଧ୍ୟ ହେଇକି ମନା କଲି। ତ ଏବେ ତ ମୁଁ ସବୁ କରିପାରୁଛି, କରିପାରିବି।
ମାନେ ଟିକେ ଥଣ୍ଡା ରହୁଛି ମୋତେ ବାସନ ବାସନ ଧୁଆ ଧୁଇ କଲାବେଳକୁ। ତ ସେଇଥିପାଇଁ ମୁଁ ଏବେ ସିଏ ଆସିବନି ତ ମୋର ସକାଳୁ ସବୁ କାମ ସରିଯିବ। ଏବେ ଘରଟା ଓଳା ପୋଛା କରିକି ତାପରେ, ଏବେ ହେଲାଣି 8:15, ତ ଘର ଓଳା ପୋଛା କରିସାରିକି ତାପରେ ମୁଁ ଡ୍ୟୁଟିକି ଯାଇକି ଡାକିବି। ଡ୍ୟୁଟି ଆକ୍ଚୁଆଲି 7ଟାରେ କ୍ଷୀର ପିଇକି ଶୋଇଛି, ତ ସେଥିପାଇଁ ତାକୁ ଟିକେ ଗ୍ୟାପ୍ରେ ଖାଇବାକୁ ଦେବି। ତାପରେ ତାକୁ 9ଟା 9:30 ବେଳକୁ, 9ଟା ବେଳକୁ ଡାକିବି। ତ ଚାଲନ୍ତୁ, ମୋର କାମ ସରିଯାଉ, ତାପରେ ଆପଣଙ୍କ ସହିତ ମିଳୁଛି। ଦେଖନ୍ତୁ, ଏତିକି ସାରା କପଡ଼ା ରହିଛି ଫୋଲ୍ଡ ହେବାର, ଏତିକି ସାରା କପଡ଼ା ରହିଛି ଶୁଖେଇବାର। ତ ଏବେ ମୁଁ ଏକୁ ଶୁଖେଇବି ଆଉ ଏକୁ ଫୋଲ୍ଡ କରିବି। ଚାଲନ୍ତୁ, ଏବେ ଲାଗି ପଡ଼ିବା କାମରେ। ଘର ପୁରା ମୋର କ୍ଲିନ୍ ହେଇଯାଇଛି ପୁରା, କାମ ସରିଲା। ମାନେ ସକାଳ ଏବେ ଟିକେ ମାନେ ମୋତେ ଟିକେ କଷ୍ଟ ହେଉଛି, କାହିଁକିନା ଫାଷ୍ଟ ଫାଷ୍ଟ ନା କଷ୍ଟ ହେଉଛି, ମାନେ ଘର ପୋଛା, ଘର ଓଳା, ବାକି ବି କାମ ଅଛି ନା। ସେ ବାସନ ମାଜେ, ଘର ପୋଛେ, ଓଳାଏ, କପଡ଼ା ଶୁଖାଏ, ଆହୁରି ଫ୍ରିଜ୍ ପୋଛେ, ଏମିତି ସବୁ କିଛି ବହୁତ କିଛି କାମ କରେ, ଯେଉଁଟାକି ମୋତେ ସବୁ କରିବାକୁ ପଡ଼ିବ। ସୋ ସେଇଥିପାଇଁ ଏଣେ ମୋତେ ମୁଁ କାମ କରିବି ମାନେ ମୁଁ କାମ କରୁନଥିବି କରୁନଥିବି, କରିବି ମାନେ ମୋତେ ସବୁ ଖରାପ ଦେଖାବ, ମାନେ ସବୁ ଅସନା ଦେଖାବ। ତ ସେଇଥିପାଇଁ କରୁ କରୁ 11:30 ହେଇଗଲାଣି ଆଜି, ମାନେ ସବୁ କାମ ସାରିକି ମାନେ ଆସିବାକୁ। ତ ଠାକୁର ପୂଜା ତ ସରିଯାଇଛି। ଆଉ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଦେଖିବା। ଲୁଡନ୍ ବର୍ଥଡ଼େ ବୋଧେ ରାତିକୁ ମନେଇବୁ। ସେ ଆସିଲା ପରେ, ତା ଡାଡା ଆସିଲା ପରେ ଇଭିନିଂରେ କେକ୍ କାଟିବୁ। ଆଉ ତ ତାର କିଛି ହେଉନି, କିନ୍ତୁ ମୁଁ ସାଙ୍ଗମାନଙ୍କୁ ବି ଡାକିଥିଲି, କିନ୍ତୁ କେହି ବି ମାନେ ଇଚ୍ଛା କରୁନାହାନ୍ତି ଆସିବା ପାଇଁ, କାହିଁକିନା ଯେହେତୁ କାଲି ସ୍କୁଲ ନା, ସ୍କୁଲ ପାଇଁ କେବଳ ଛୁଆମାନଙ୍କୁ ନେଇକି ଆସିବାକୁ ପଡ଼ିବ। ତ ଛୁଆମାନେ ଏବେ 9ଟାରୁ ଶୋଇଯାଉଛନ୍ତି ନା, ସେ ଯାହାହେଲେ ବି ଆସିଲା ମାନେ ତାଙ୍କର ଲେଟ୍ ହେବ। ତ ସେଇଥିପାଇଁ କେହି ଆସିବାକୁ ଚାହୁଁନାହାନ୍ତି। କହୁଛନ୍ତି ୱିକେଣ୍ଡରେ ମନେଇ ଦିଅ, ଆଜି ବର୍ଥଡ଼େଟା ୱିକେଣ୍ଡରେ ମନେଇବା ପାଇଁ। ଦେଖାଯାଉ। ଶଶୀଙ୍କର ବି ଦେହ ଭଲ ନାହିଁ, ମାନେ ଆଜି ତ ଅଫିସ୍ ଯାଇଛନ୍ତି, କିନ୍ତୁ ତାଙ୍କୁ ଭଲ ଲାଗୁନି, ସେଥିପାଇଁ ତାଙ୍କର କିଛି ବି ଇଚ୍ଛା ହେଉନି। ମାନେ ସେ ମଲ୍ ଭିତରକୁ ଯାଉନାହାନ୍ତି, ଏସି ଅଛି ବୋଲି କାଳେ କୋଲ୍ଡ ହେଇଯିବ, ସେଥିପାଇଁ ଯାଉନାହାନ୍ତି। ଓକେ, ଚାଲନ୍ତୁ, ମୁଁ ଏବେ ପୁରା ସବୁ କାମ ସାରିଲା ପରେ ଟିକେ ଏଡ଼ିଟିଂ କରିବି ଏବେ। ଆଉ ଡ୍ୟୁଟି ଉଠିବ 12:30 ବେଳକୁ, ତ ତା କାମ ତାପରେ ହେବ। ତ ମୁଁ ଏବେ, କାରଣ ମୁଁ ଖାଇଥିଲି ତ ବ୍ରେକଫାଷ୍ଟ କରିଥିଲି, ମୁଁ ଏବେ ଯାହାହେଲେ ବି 9:30 10ଟା ଭିତରେ ହିଁ ମୁଁ ବ୍ରେକଫାଷ୍ଟ କରିନେଉଛି, କାହିଁକିନା ତାପରେ କରିବାଟା ଭଲ ନୁହେଁ 10ଟା ପରେ। ତ ସେଥିପାଇଁ ମୁଁ ସେତେବେଳେ ଏବେ ବ୍ରେକଫାଷ୍ଟ କରିନେଉଛି। ତ ୟା ପରେ ଆଉ ଲଞ୍ଚ କରିବି ପଛରେ। ମୁଁ ଭାବୁଛି ରୁଡନ୍ ଆସିବା ଆଗରୁ ଏବେ ଲଞ୍ଚ କରିବି, କାହିଁକିନା ଖାଇବା ପିଇବା ଖରାପ କରିଦେଲେ ମୋ ଦେହ ବି ଖରାପ ହେଇଯିବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ହେଉଛି ରାତିକି ବି ନିଶ୍ଚିତ ଦେଖନ୍ତୁ, କେମିତି କ'ଣ ବର୍ଥଡ଼େଟା ମନା ହେଉଛି। ଆରଥର ତ ତାର ଟ୍ୟାବ୍ ଦିଆହେଇଥିଲା ତାକୁ, ଏଥର ସେ ବି ବହୁତ ଗିଫ୍ଟ କହୁଛି, ମୋତେ କେହି ଗିଫ୍ଟ ଦେଉନ ଏମିତି କହୁଥିଲା। କିନ୍ତୁ ଏବେ ସେ ଜାଣିଲାଣି, ବଡ଼ ହେଲାଣି, ଜାଣିଲାଣି, ତ ଗିଫ୍ଟ ଚାହୁଁଛି। କିନ୍ତୁ ମୁଁ ତାକୁ ଗୋଟେ କାର୍ ଦେଇ ଦେଇଥିଲି, ମୁଁ କହିଲି ସେଇଟା ହେଉଛି ତ ଗିଫ୍ଟ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣ ଆଗକୁ ଦେଖନ୍ତୁ। କ'ଣ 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 ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛି ବୋଲି କେମିତି ଦୌଡ଼ୁଛି। ମୁଁ ଗଲା ଧର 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 ଧର, ପଛେଇକି ପଳଉଛି ସେ ଗୋଟେ ଛୁଆ। ଧର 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 ଧର, ପିଠି ଫାଟି ହେଇକି ପଡୁଛି। କୁହନି କି ଏତେ କହନି କି। ଧର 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 ଧର। ମୋ ମୁଣ୍ଡ ବୁଲେଇଲାଣି ଡ୍ୟୁଟି ତୋ ପଛରେ ଦୌଡ଼ି ଦୌଡ଼ିକି। ରହିଯା ଟିକେ ଡ୍ୟୁଟି। ଓହୋ, ନିଅ, ମୋ ମୁଣ୍ଡ ବୁଲଉଛି, ଟିକେ ରହିଯାଅ ତମେ, ଟିକେ ରହିଯାଅ। ଏଇଭଳିଆ ବୁଲିବୁ, କ'ଣ କହିବୁ କହନି? ଓ ମାଇ ଗଡ୍, ପ୍ଲିଜ୍ ଡ୍ୟୁଟି ରହିଯା ମୋ ସୁନାଟା, ମୋ ସୁନାଟା। ମୁଁ ଯାଉଛି ବସିଯା, ମୋ ମୁଣ୍ଡ ବୁଲେଇଲାଣି। କ'ଣ ହଉଛୁ ତୁ? ଆଁ, ତମେ ଖାଇବନି? ଆଁ ଡ୍ୟୁଟି, ତମେ ଖାଇବନି କି? ଏଣେ ଟିଭି ଚାଲିଛି, ଜଗତରେ ପାଇବୁନି। ଏଣେ ଦୌଡ଼ୁଛି। ଟିଭିଟା ବନ୍ଦ ହେଇଯାଇଛି କିନି, ସେଥିପାଇଁ କହୁଛି ଅନ୍ କର। ଇଏ କି ଖୁସି ନା ମୋ ସୁନାର। Arnab sleeping.
ବୋଲି।
ମୁଁ ଚକୋଲେଟ୍ ଆଣିନ, ସେ ସେଲିବ୍ରେଟ୍ ଦରକାର।
କହିଲେ ସେଲିବ୍ରେଟ୍ କରିବୁ?
ହଁ।
ହଁ ନା, ମିଛ କଥା କହନା।
ନା।
ଚକୋଲେଟ୍ ବା not allowed.
କ'ଣ?
ଚକୋଲେଟ୍ not allowed ସ୍କୁଲରେ।
ମ୍ୟାମ୍ କହିଲେ।
ହୁଁ।
ମୁଁ କହିନା, ମୁଁ ସେଲିବ୍ରେଟ୍ କଲେ।
ଆଉ ତୁ କେମିତି ସେଲିବ୍ରେଟ୍ କରିଥାନ୍ତୁ? ତତେ ୱିଶ୍ କଲେ ନା ସବୁ? ଆଁ?
ନା।
କେହି କଲେନି? ତୁ କହିନୁ ତୋ ବର୍ଥଡେ ବୋଲି କହିନୁ କାହାରିକି? ଆଁ, ଭୁଲି ଯାଇଛୁ? My God, okay, no problem. Card କିଏ ଦେଇଛି ତୋତେ?
ମାହି।
ଓକେ, ଆମେ ରାତିକି କେକ୍ କାଟିକି ସେଲିବ୍ରେଟ୍ କରିବା। କରିବୁ ନା ସେଲିବ୍ରେଟ୍?
ତାପରେ ମୁଁ କ'ଣ ଆସିବ?
କେକ୍ କାଟିବା।
ସରପ୍ରାଇଜ କ'ଣ? ପ୍ରେଜେଣ୍ଟ?
ପ୍ରେଜେଣ୍ଟ ହଉ, ସେଟା ସରପ୍ରାଇଜ ହେଲା।
ପ୍ଲିଜ।
ପ୍ରେଜେଣ୍ଟ କୁହନ୍ତି, ସରପ୍ରାଇଜଟା କହିବୁ ନା?
ସରପ୍ରାଇଜ।
ସରପ୍ରାଇଜ ସେତେବେଳେ ଦିଆହବ ରୁଡନ୍ ତତେ। ଓକେ, ଏବେ କୁହାହବ। ରୁଡନ୍ ଏବେ ଗାଧଉଛି। ରୁଡନ୍ର ହେଉଛି ଏଇ ବ୍ରେଷ୍ଟ ଚିକେନ୍ ଆଜି ହେଇଛି ବୋଲି, ବ୍ରେଷ୍ଟ ଚିକେନ୍ ମାନେ ତାକୁ ମୁଁ ବ୍ରେଷ୍ଟ ଚିକେନ୍ କହୁଛି, ସୋୟାବିନ୍ କରିଛି ତ ସେଇଥିପାଇଁ ସେ ପୁରା ଖୁସି ଅଛି, ମାନେ ବ୍ରେଷ୍ଟ ଚିକେନ୍ ଭାବିକି ଆଜି ଖାଇବ। ଆକ୍ଚୁଆଲି ତାର ଆଜି ଭେଜ୍ ଡେ। ତାକୁ ଏମିତି ଭଲ ମାନେ ଆଇଁଷ ଟିକେ ନହେଲା ବେଳକୁ ତାକୁ ଯାହାହେଲେ ବି ଚିକେନ୍ ଟିକେ ଦରକାର ହେଉଛି, ତ ସେଇଥିପାଇଁ ବ୍ରେଷ୍ଟ ଚିକେନ୍ କରିଦେଲି। ଆଉ ତା ଜନ୍ମଦିନର ଆଜି ବ୍ରେଷ୍ଟ ଚିକେନ୍ ହେଉଛି। ଜନ୍ମଦିନ ପାଇଁ ମାମା ସ୍ପେଶାଲ୍ ବନେଇଛୁ? ମୁଁ କହିଲି ହଁ। ସେ ଏବେ ଗାଧଉଛି, ତ ଆସୁ ଖାଇବ। ମୋର ହେଉଛି ଇଏ ହେଉଛି ରାଗିର ପିଠା ବନେଇଥିଲି, ତ ଦେଖନ୍ତୁ ରାଗି ପିଠା ଆଉ ତରକାରୀ ଲଗେଇ ଖାଇଦେବି ବାସ୍। ଆଜିର ଲଞ୍ଚ ହେଉଛି ଏଇଆ। ଶୁଣା ଡ୍ୟୁଟି ଏବେ ଉଠିଗଲା। ଦେଖନ୍ତୁ ପୁରା ଏରିଆଟା କ'ଣ କରିକି ରଖିଛି, ମାନେ ସବୁ ଟାଣି ଆଣୁଛି, ସବୁ ଟାଣି ଆଣିକି ଶୋଇଥିଲା। ଆକ୍ଚୁଆଲି ଡ୍ୟୁଟିକି ଶୋଇବାକୁ ପଡ଼ୁନି, ତାକୁ ଛାଡ଼ି ଦେଇ ଗଲେ ଏଇ ରୁମ୍ରେ ସେ ଆପେ ଆପେ ଖେଳିକି ଶୋଉଛି। ସେଇଥିପାଇଁ ଏ ରୁମ୍ର ଅବସ୍ଥା ଏଇଆ। ଆଁ, ଏଭଳିଆ ତମେ କରିଛ? ତମେ ଏଭଳିଆ କାହିଁକି କରିଛ? ତମେ କାହିଁକି କରିଛ? ନା ନା, ତମେ କାହିଁକି କରିଛ? ଡ୍ୟୁଟି ଆକ୍ଚୁଆଲି ବ୍ଲାଙ୍କେଟ୍ ଉପରେ ଗୋଟେ ସଫ୍ଟ ବାଲା ବ୍ଲାଙ୍କେଟ୍ ଉପରେ ଶୋଇବ, ଆଉ ଗୋଟେ ସଫ୍ଟ ବାଲା ଧରିବ, ଏମିତି ହେଇକି ସେ ଶୁଏ। ଏଟା କିଏ କରିଛି? ତମେ କାହିଁ କରିଛ ଏସବୁ? ନୋଟି ଗର୍ଲ। କପଡ଼ା ଶୁଖା ସରିଗଲା, ବେଡ଼୍ ଟିକେ ସଜାଡ଼ିଦେଲି। ତାପରେ ଏତିକି ସାରା କପଡ଼ା ଫୋଲ୍ଡ ହେବ, ତ ଏବେ ଟିକେ ମୁଁ ଡ୍ୟୁଟିକି ନେଇକି ଟିକେ ବୁଲି ଆସେ, ତାପରେ କପଡ଼ା ଫୋଲ୍ଡ। କପଡ଼ା ଫୋଲ୍ଡ କରିବା ତାପରେ। ଡ୍ୟୁଟି ଚલો, ଡ୍ୟୁଟି ପୁରା ସୁ ପିନ୍ଧିକି ରେଡ଼ି ନା? ଚଲ ଚଲ ଡ୍ୟୁଟି। ରଖିଦିଅ, ଆସ। ମୋର ଗୋଟେ ଜନ୍ମଦିନର ରାତି ଅନିଦ୍ରା ହେଇକି ଆମେ ସଜୁ ଏଥର କିଛି। ଦାଦା ଆଜି କାହିଁ ଆଇଛି ସଜିବା ପାଇଁ? ଆମେ ଯିବା ବାହାର, କେକ୍ କାଟି ଖାଇବୁ ପ୍ଲିଜ୍। ତମେ 7 ଆଉ 8 ନେଇଛ? ମାଇ ଗଡ୍, 7 ହେଲା।
କଣ?
ତୋର 7 ହେଲା।
ହେଁ?
ତମେ ତାହେଲେ 7 କ'ଣ ଲେଖାଅ, କେମିତି ଲେଖାଅ? ପିନ୍ଧିଦିଅ ଦିଦି, ତ ପିନ୍ଧାବି ଖୁଦ ପିନ୍ଧି ପିନ୍ଧେ ଦିଦି। ଦେଖନ୍ତୁ ଫ୍ରେଣ୍ଡ, ସେତିକି ବେଲୁନ୍ ସବୁ ଫୁଲେଇ ସାରିଲୁଣି। ଏଟା ସବୁ ପଡ଼ିଛି ଏଠି, ଲଗେଇବା। ଆଣ ସେଲୋଟେପ୍ ଆଣ। ଏଥର ରୁଡନ୍ ତା ବର୍ଥଡେ ନିଜେ ସବୁ। କ'ଣ କରିବା ରୁଡନ୍? ଡାଡା ମାମା ଦେହ ଖରାପ ହେଇଯାଇଛି ନା? ମୋ ଛୁନା ସବୁ ଆଡ଼ଜଷ୍ଟ କରିଦେଉଛି ନା ମୋ ଛୁନାଟା। ଚାଲ ଚାଲ, ଦାଦା ଆସିବେନି ପାଟି।
ଦେଖି ନିଅନ୍ତୁ, ହିରୋ ତାର ଭଲ ଦଉଛି। ଏବେ ଲୁଡେ ମୋ Happy birthday to you, happy birthday ମୋର।
Happy birthday to me.
ହଁ, ଏ ଲେଖା ହେଇଛି, ଏ ଏତେ କ'ଣ ଲେଖା ହେଇଛି?
ସମସ୍ତେ ଜାଣିଛନ୍ତି ହାପି ବର୍ଥଡେ ଲେଖା।
Happy birthday to you. May God bless you. May God bless you. Happy birthday, happy birthday.
ଏଇଟା ଛିଡ଼ି ଛିଡ଼ି।
Huh? Happy birthday to you. May God bless you. May God bless you. Happy birthday. Happy birthday. Happy birthday to you. Uncle ଆସିବ ନା?
ହାପି।
ହଉ, ଆସ। ସେଲୋ ଟେପ୍ ନେଇକି। ଏଇଟା କ'ଣଟେ? ଏଇଟା କ'ଣଟେ ଆଣିଛ ତାର? ଏଇଟା କ'ଣଟେ? କି ଖୁସି ଲୋ ବାବା! ହବନି, ହବନି ତ, ଭଲ ତାର ହେଲା। ଏଇଟା କ'ଣଟେ? ଗିଟାର ନା? ଓହୋ, ତା ସ୍କୁଟର, ସ୍କୁଟର। ସେ thank you, thank you କହ ଡାଡାକୁ। ହଁ, କାନ୍ଦି ପକେଇଲାଣି ନା କ'ଣ? ଆକ୍ଚୁଆଲି ସ୍କୁଟରଟା ବହୁତ ଇଚ୍ଛା ଥିଲା, ମାନେ ସ୍କୁଟର ଆଣିବା ପାଇଁ କହୁଥିଲା। ଦେଖି ନା, ଡାଡା କେତେ ଭଲ ପାଉଛି ରୁଡନ। ତୁ ଡାଡା ଯୋଉଭଳିଆ ତୋ କଥା ବୁଝି ପାରୁଛି, ତୁ ଡାଡା କଥା ବୁଝିପାରୁନୁ? ହଁ, ତୁ କାହିଁ ଡାଡାକୁ ପଢ଼ିକି ଦେଖେଇ ଦଉନୁ? ଏବେ ପଢ଼ିବୁ ନା ରୁଡନ? ଇଏ ଚଣ୍ଡି, ସେ ଆଗେ ଆସିଛି ଜାଣିଛୁ ନା, ତୁ ପଛରେ ଆସିଛୁ। ଓକେ, ରଖ ରଖ। କି ଖୁସି ଲୋ ବାବା!
ଦେଖିନ୍ତୁ, ଏଇଟା ଇଏ ନେ ନେ, ଏଟା ମୋ ବର୍ଥଡେ ବେଲୁନ, ଏଟା ମୋ ବର୍ଥଡେ ବେଲୁନ। ତାପରେ ଲେଖିଛି, ମାମ କରିଦେଇଛି, happy, HAPPY, happy BIRTHDAY, birthday, happy birthday। ଏଇଟା ମୋର। ତାପରେ ମୋ ସରପ୍ରାଇଜ, ମୋ ସ୍କୁଟର, ଦେଖ, ସ୍କୁଟର ଲେଖା ହେଇଛି ଏସ୍।
ଆଥର କ'ଣ ଆସିଥିଲା ରୁଡନ ତୋର?
ମୋ ଟାବଲେଟ୍।
ଏଥର?
ସ୍କୁଟର।
ଆଉ ପାଠଟା?
ପାଠରେ।
କାଇଁ ପାଠର ଇମ୍ପ୍ରୁଭ ହଉନି ତୋର? ଯୋଉ ସରପ୍ରାଇଜ ନେବା ପାଇଁ ଭାରି ଇଚ୍ଛା। ସ୍କୁଲ ଆସିଲା କି ନାହିଁ, ଡେକୋରେଟିଂ କରିବୁ ମାମା, ସରପ୍ରାଇଜ ମୋର।
ଏଟା ସ୍କାଇ ବେବି, ଏଟା ମୋ ଚିରିଦିନି ହୋଲ ହୋଲ କ'ଣ ଅଛି ଦେଖ। ଦୁଇଟି କଣ ନମ କହୁଛି, ଦୁଇଟି କଣ ନମ କହୁଛି ମୋ କ୍ୟୁଟି।
ଆଜି ତତେ ପ୍ରେଜେଣ୍ଟ କରାହେଲା, ୟା ପରେ ସ୍କୁଲରେ ତୁ ପ୍ରେଜେଣ୍ଟେସନ ତୋର ଅଛି।
I saw. Mama, you the My God, ଭାଙ୍ଗିଦେବ ସେ।
ହେଇଗଲା, ଆଉ ଦରକାର ନାହିଁ।
ତାପରେ ହେଇଗଲା ମୋର ମ୍ୟାକ୍ସି ଗଲା। ତାପରେ ଇମାଜିନେସନ୍। ତାପରେ ହେଇଗଲା ଗୋଲ୍ଡେନ୍ କଲର୍ ହେଇଗଲା। ଆମ ଗରମ ଦେଖନ୍ତୁ, ଦେଖ ତା ତ ଦେଖ କେତେ ବେଲୁନ, 1, 2, 3, 4, 5, 5 balloon। ଆଉ ଏଟା
Happy birthday, Safi. Happy birthday, Safi. Happy birthday, happy birthday, happy birthday. କିଛି ଲଗେଇବୁ, ଲଗା।
Chocolate.
କାଇ ଖାଇଛୁ? ଦାଦା ଖୋଜେ ପୁରା ଦାଦା ଖୋଜେ।
ଦାଦା ଖା।
ଦାଦାକୁ କୁହ, କହୁଛି ଦାଦିକୁ କହିବୁ, ଦାଦାକୁ କହିବୁ, ମାମା କହିବୁ। ଏ ସେ କାଢି ପାରିବ, ସେ ନିଜେ ଆଗେ ଖାଉ, ତାପରେ ଦାଦା ଖୁଆ। ଏଇଟା ଏଇ ପିସଟା ଦାଦା ଖୁଆ, ଖୁଆ। ଖାଇ, ସେଟା ଖାଇ। ଦିଉଟିକି କହିବୁ ଟିକେ। ଏଇଟା ଏଇଠି ଟିକେ ଦିଉଟି ଟିକେ କହିବୁ, ସେ ଖାଇବ। ଦିଉଟି ଖାଇବ। ଆ କରିଦଉଛି, କରିଦେଇ କହିବୁ। ଏଇଭଳିଆ କାଟିକି ଖୁଆନ୍ତି ହେଲା। ଏଇଟା ସି।
Chocolate, okay. You're disgusting. I can see that.
ତା ହାତ ଖରାପ ହେଲା, ଡିସଗଷ୍ଟିଂ କଲେ। Happy birthday, happy birthday Rudan ଭାଇ।
ଦିଦି କହିବୁ ହାପି ବର୍ଥଡେ ଭାଇ।
Now I can open my present.
ଦିଉଟି କହିଲା ହାପି ବର୍ଥଡେ ଭାଇ।
I can open.
ରହ ରହ, ଦାଦା ଆଣିବ ସେଇଠି ରଖ। ତୁ ଏଇଠିକା, ଏଇଠିକା, ଏଇଠିକା।
ଆସ।
ତୁ ଏଇଠିକା।
ଆସ ଆସ।
ଏଇଠିକା।
Yeah, I like.
ନା।
ନା, ମୁଁ ଲଗେଇନି ନା, ଚାଲ।
ମୋ ସୁନା ଯଦି ବଡ଼ ନ ହଉ, ତା ମାଇଣ୍ଡଟା ବଢ଼ିଯାଉ। ମୋ ସୁନା ଚୁଟିଆ ଟିକେ ଯା ଡ୍ୟୁଟି ଭଳିଆ ହେଇଥିଲୁ, କେତେ ତୋତେ ଧରିକି ବୁଲୁଥିଲୁ। ଡ୍ୟୁଟି ହେଲା ପରେ ମୋ ସୁନା ଟିକେ ଗେଲା କମିଗଲା।
ମୋ ସୁନା, ଏବେ ମୋ ଧନ ପଢିଦବୁ ନା? ତୁ ଏବେ ପଢିବୁ ନା ଏଇଠି? ପ୍ରମିସ୍ କର।
ଭାଇ, ସେ birthday
ମୋ ବର୍ଥଡେର ମୁଁ ମାମା କହୁଛି, ମୁଁ ସବୁବେଳେ ଗୁଡ୍ ବୟ ହେବି, ଗୁଡ୍ ହାବିଟ୍ କର।
ହଁ, ଠିକ ଅଛି।
ହଁ?
ଦାଦା, present open କର।
ହଁ, ଡାଡା ଦବ ପ୍ରେଜେଣ୍ଟ। ମାମା ତୋତେ କି ପ୍ରେଜେଣ୍ଟ ଦବ? ମାମା ଖାଲି ବ୍ଲେସିଂସ୍। ଡ୍ୟୁଟି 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 ଖାଲି ଲଭ୍। ନେ ନେ, ଡ୍ୟୁଟି ତୁ ଲଭ୍ କରିବୁ, ଡ୍ୟୁଟି ତତେ ଲଭ୍। ହଁ, ଭାଇ ପା କରିଦେ ଭାଇ। ଦେଖ, ତୁ ଏଇଠି ଆ। ଏଇଠି ଭାଇ ପା କରିଦେ, ପା କରିଦେ।
ମୁଁ ଚକୋଲେଟ୍ ଦେବି।
ଦେଖୁଛି ଶୁଣ, ରହିଯା। ଡାଡା ପ୍ରେଜେଣ୍ଟ ଦବ। ଏଇଠି ସିଏ ଖାଲି ପ୍ରେଜେଣ୍ଟ ତାକୁ ଫ୍ରେଣ୍ଡସ୍ ଅନେଇ।
Okay, I can take.
ଏଇଠି ପ୍ରେଜେଣ୍ଟଟା ଓପେନ୍ କର।
ଓ ଓକେ, ଓପେନ୍ କରିବା ଟାଇମ୍।
ହଁ, ଓପେନ୍ କରୁଛୁ।
ଓପେନ୍ କରିବା ପଛେ।
ଓକେ, ଏଣ୍ଡ କରିଦେବା ଏବେ। ମୋ ରୁଡନକୁ ବହୁତ ସାରା
ଆସ ଆସ, ଛିଡ଼ା ହେଇଯାଅ, କଥା ହେଇଯିବ।
ପ୍ଲିଜ୍ ଫ୍ରେଣ୍ଡସ୍, ରୁଡନକୁ ଟିକେ ସବୁବେଳେ ଆପଣ କମେଣ୍ଟସରେ ତାକୁ ଟିକେ ବି ଆଡଭାଇସ୍ ଦିଅନ୍ତୁ କି କେମିତି ହବ, ବଡ଼ ହେଲେ କେମିତି କ'ଣ କରିବ କି।
ଆରାମ। ଏଥରକ ଆମର ଦେହ ଭଲ ନାହିଁ ତ, ସେଥିପାଇଁ ଆମେ କାହାକୁ ଇନଭିଟେସନ
ନା, ମୁଁ କରିଛି। ମୁଁ ଜୟଶ୍ରୀ Jayashree କହିଲା ତମ ଦେହ ଭଲ ନା?
Seventh, seventh birthday, seventh birthday, seventh birthday.
ସେଇଥିପାଇଁ ସେ ଆସିନି।
ଆଉ ଆମ ଦେହ ଖରାପ, ସେଥିପାଇଁ ଆମେ କାହାକୁ ବି ଡାକୁନୁ, କାହିଁକିନା ଭଲ ନାହିଁ।
ସେଇଠୁ ଜାଣିଗଲି ଯେ ହଁ, ସମସ୍ତେ
କାହିଁକିନା ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି।
ଡାକୁଛ ମତେ?
ଆକ୍ଚୁଆଲି ଏକ ଦେହ ଖରାପ ଦେଖିକି ଭିଡ଼ିଓରେ ସବୁ କଲ୍ ଆସିଲା, ମାନେ ବହୁତ ଆଡୁ କଲ୍ ଆସିଛି। ତାଙ୍କ ସାଙ୍ଗମାନେ ସବୁ ଫୋନ୍ କରୁଛନ୍ତି କଣ ହେଇଛି।
ଆଉ ସେଇଥିପାଇଁ ଆମେ କାହାକୁ ବି ଇନଭାଇଟ୍ କରିନାହୁଁ। ଏ ଘରେ ଘରେ ଆମେ ଖାଲି ଫ୍ୟାମିଲି ଚଳେଇ ଦେଇଛୁ। ନେକ୍ସଟ ଇୟରରେ ରୁଡନ ବୋଲିକି ହବ।
ଲାଷ୍ଟ
ରୁଡନ, ତମେ ଯଦି ଏମିତି ବଦମାସ ହବ, then I will return gift to the uncle ସବୁ। ହଁ।
Okay.
You want gift, right?
Come here.
To stay there. Nobody will take you.
For me? Gift?
ଏଟା ଦିଉଛି।
So ସେମିତି ଏଥର ସୁଖା ସୁଖା ହେଇଗଲା।
ରୁଡନ, ତୋତେ କଣ କୁହା ହଉଛି ତୁ ଶୁଣୁ, ତୋତେ ବହୁତ comments ଦେବେ।
ଆଉ ରୁଡନ ରୁଡନ, ତମେ କହିଦିଅ, ପ୍ଲିଜ ବ୍ଲେସ୍।
ପ୍ଲିଜ ମତେ ପ୍ଲିଜ।
Bless.
Please ମତେ bless me, ଖୁସି ଦଉଠୁ।
ଖୁସି ଦଉଛି। ଓଡ଼ିଆରେ କହିବା ଦରକାର, ଇଂଲିଶ ଯେତିକି ଯୋଉଟା ଜାଣିଛୁ ସେଇଟା।
Okay, bless me and Love me.
Love me always.
ଖୁସି କରନ୍ତୁ।
ଶୁଣ, ଇଏ ଇଂଲିଶ କହିଦେ।
ସେ English।
ଯୋଉଟା ଯୋଉ ସବୁ ଇଏ ଭଲି କହିପାରିବୁ ସେଇଟା।
ତାଙ୍କ
I like chocolate. I like mama, duty, Dada, me, myself.
And just tell also, please.
Please bless me always and love me
Bless me always.
Please,
always.
Love me And love me also.
please bless me also. Also And be
And all are my beautiful friends. Thank you so much.
Okay, ठीक था. All thank you guys.
Thank you, my friends. So
Thank you, my friends.
Thank you, my friends.
I love you so much.
Thank you,
Uncle, aunties.
Uncle, auntie.
Yeah.
Uncle, auntie, go another house.
No.
No, ଏ uncle auntie.
So many uncle aunties are watching, no?
Subscribe କରନ୍ତୁ।
Watching our videos.
Ah.
Who is watching? Who are watching our videos?
Viewers, uncle auntie. Viewers, uncle.
Oh, yeah.
ମୁଁ ଦେଖି ନାହିଁ।
ଯୋଉମାନେ ଆମ
ନ ଦେଖିଲେ ତୁ କହିଦଉ, ଅଙ୍କଲ ଆଣ୍ଟି ନମସ୍ତେ, ଜୟ ଜଗନ୍ନାଥ କହିଦଉ।
Uncle, auntie.
ନମସ୍ତେ, ଜୟ ଜଗନ୍ନାଥ।
Always bless me.
Please.
Always bless me. You're the best.
Bless me. ହଁ।
Okay.
I want always
ଏଠି ଥାଅ, ଏଠି ଥାଅ। Come down, come down.
ଏତିକି ଥାଉ।
Baby, baby, come down, come down.
Okay, ଗୋଟେ ଡ୍ୟାନ୍ସ କରିବା।
ଓକେ ଫ୍ରେଣ୍ଡସ୍, ଏବେ ରିଲ୍ସ ଷ୍ଟାର୍ଟ ହବ। ରିଲ୍ସ କରିବା, ରୁଡନ ଆଉ ଦୁତି ଟିକେ ରିଲ୍ସ କରିଦେବେ, ଆମେ ଟିକେ ଟିକେ କରିଦେବା। ସୋ ଆଜିର ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଗକୁ ନା ଏଣ୍ଡ ନାହିଁ, ଆସିବ। ଆମେ ଆକ୍ଚୁଆଲି ଆଜି ଅର୍ଡ଼ର ହେଇଛି ଆମର ଖାଇବା, କାହିଁକିନା କିଏ ମୁଁ ଆଜି କିଛି ରୋଷେଇ କରିନି। ରୁଡନର ମନ ପସନ୍ଦ ଆକ୍ଚୁଆଲି ପିଜା ଥିଲା, ସେ ମୋର ପିଜା କହୁଥିଲା ଖାଇବି, ଆଜି ଅର୍ଡ଼ର କର ମାମା। ତ ସେଥିପାଇଁ ତା ଇଚ୍ଛାରେ ଆଜି ପିଜା ଅର୍ଡ଼ର ହେଇଛି ଆଉ ସେଇଟା ଖିଆଯିବ। ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମ କେକ୍ କଟିଂ ହେଇଗଲା, ଖାଲି ଖାଇବାଟା ବାକି ଅଛି। ତ ଖାଇବା ମିଳିବ। ଏବେ ଟିକେ ରିଲ୍ସ କରିଦେବା, ଓକେ?
ହଁ, ପିଜାଟା ଏଥିପାଇଁ ମଗା ହେଇଛି ଛୋଟ ପିଜା।
ତମେ କୋଉଠି ପନିର ଖାଉଛ ନା କୋଉଠି?
ନା।
ହଁ,
ଭେଜ୍।
ସିଏ କୋଉଟା କରୁଛି, ସେ ପନିର କରୁଛି।
ତ ଆମେ ପିଠା ପିଠା ଏଥର ବର୍ଥଡେ ଗଲା।
ହଁ, ମୋର ଟିକେ ଫିକା ହେଇଗଲା, ଏଥିରେ ଟିକେ ଭଲ।
ଆଉ ଘରକୁ ବି ଯାଇଥିଲୁ, ଆକ୍ଚୁଆଲି ବହୁତ ଖର୍ଚ୍ଚ ହେଇଛି, ସେଇଥିପାଇଁ।
ସେଇଥିପାଇଁ ଯାହା ହଉ ଖର୍ଚ୍ଚ।
80% ସେଇଥିପାଇଁ, 20% ହେଉଛି।
ଆକ୍ଚୁଆଲି ତାଙ୍କ ଦେହ ଭଲ।
ଦେହ ଭଲ ନାହିଁ, ଭଲ ଲାଗୁନି ଆଜି।
ସେ ଆଜି ଆହୁରି ମାନେ ଯାଇଛନ୍ତି, ମାନେ ଏଇ କେକ୍ ଫେକ୍ ଆଣିବାକୁ ଯାଇଛନ୍ତି, ଆମେ ତ ଯାଇନି, ସେ ଆଉ ଯାଇ ଜବରଦସ୍ତି
ଆଉ ଦିନେ ନହେଲେ ମୁଁ ଉଠି ଆସିକି ଖାଲି ଗୋଟେ
ଟୋଟାଲି ଅଫିସ ଯାଉନଥିଲେ, ଆଜି ଅଫିସ ଯାଉନଥିଲେ।
ଛୁଆଟା ନିଶାରେ। ପ୍ଲିଜ୍।
ରୁଡନ ତୋ ବିଷୟରେ କୁହ, ତୁ ଯାଇକି ସେଠି ତାର ଗିଫ୍ଟ ଖୋଲିବାର ତାର ଚାଲିଛି। ଓକେ ଫ୍ରେଣ୍ଡ, ତା ଗିଫ୍ଟଟା ଆଗେ ଖୋଲିଦେବା, ତାପରେ ଯାଇକି ରିଲ୍ସ ବନେଇବା, କାହିଁକିନା ସେ ଆଉ ରହିବନି। ବାଏ ବାଏ ଡ୍ୟୁଟି, ବାଏ ବାଏ କରିଦେ। ଟାଟା ଟାଟା ଡ୍ୟୁଟି, ଟାଟା। ସେ ଚଲେଇ ପାରିବ ନାହିଁ।
I can do.
ଆମେ ଏଇଟା କାଲି ଦେଖିଥିଲୁ।
Strong scooter.
Strong scooter ଜାଗା ଚଲେଇ ପାରିବ ନା? 1 2 ହ୍ୱିଲ୍ ବାଲା ସପୋର୍ଟ ନାହିଁ।
ନ ଚଲେଇବନି, he has to learn, right? Slowly, slowly, first year to.
What?
Already it was also two wheeler, right?
ସେଟା କିନ୍ତୁ ଚଲେଇ ପାରିଲା ନା, ମୁଁ ରଖିଦେଲି। ସେଟା ଅଛି ବି।
କୋଉଟା?
ଏଇଭଳିଆ ଗୋଟେ, ଏଇଭଳିଆ ନୁହଁ, ସେଟା ଟିକେ
ସେଟା ବହୁତ।
ତମେ ଆମେ ତ କାଲି ଯୋଉଟା ଦେଖି, ଏଇଟା କେତେ ଟଙ୍କା ନେଲା?
ସେଗୁଡ଼ାକ ଛୋଟ ପିଲା।
ତମେ ଏଇଟା ଦାମିଟେ ନେଇ ଆସିଛ, କିନ୍ତୁ ଏଇଟା ଚଲେଇବନି, ଏଇଟା ପଡ଼ିଯିବ।
ସେଗୁଡ଼ାକ ଛୋଟ ପିଲା। 15 କିଲୋ, 10-12 କିଲୋ ଛୁଆ।
ଏଠୁ ତା ଆଣ୍ଠୁ ମାଣ୍ଠୁ ଏକରେ ତା ଗୋଡ଼ ଖରାପ ହେଲା, ଚାଲିବନି, ଚଲେଇବନି।
କୋଉଦିନ ଶିଖିବ?
ହଁ, ଗୋଟେ ଏଇଟା ଷ୍ଟାଣ୍ଡ ଅଛି। ହଁ, ଏଇଆକୁ ଆମେ ଦେଖିଥିଲେ ନା, ଏଟା ତ ତାହେଲେ ବହୁତ ପଇସା। କେତେ, 130 20 ନେଇଥିବ ନା?
What I
160 ଟଙ୍କା, 160 ଦିରାମ। ମୁଁ ସବୁବେଳେ ଦିରାମକୁ ଟଙ୍କା ଟଙ୍କା କହିକି। ହଁ, ଏଇଟା ଚଲେଇଦବ, କାହିଁକିନା ଷ୍ଟାଣ୍ଡ ଅଛି। ଏଇଟା ପୁରା ସାଇକେଲ ଭଳିଆ ଗୋଟେ।
ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡ ଲଗେଇକି ସବୁବେଳେ ଚଲେଇବା।
ନା, ରଖିପାରିବ ନା ଯୋଉଠି। ଏକାଥରେ ଭଲ ଆସିଗଲା, ବୁଝିଲେ? ପାଠଟା ସେମିତି ମୋର ତୁ ଭଲ ଟିକେ କରିଦେଲୁ। ମୋ ଧନ ଦେହଟା ପ୍ଲିଜ୍ ଆପଣମାନେ ଭଗବାନଙ୍କୁ ଟିକେ ଡାକନ୍ତୁ, ତା ଦେହଟା ଭଲ ହେଇଯାଉ। ଅପା ବି ଆଜି ଯାଇଥିଲେ ମନ୍ଦିର, ପୂଜା କରିକି ଆସନ୍ତି, ତାକୁ ଡାକିକି ଆସନ୍ତି ଠାକୁରଙ୍କୁ ଟିକେ ତା ଦେହ ଭଲ କରିଦେ, ତା ଦେହ ଭଲ ରହୁନି। ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ତାକୁ ମାନେ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ, ତା ଦେହ ଭଲ ହେଇଯାଉ। ତ ସେ ଏଡିନଏଡ୍ ପାଇଁ ବହୁତ ଦେହ ଖରାପ ହେଉଛି, ସେଇଥିପାଇଁ ତା ପାଠରେ ବି ଟିକେ କମି ହେଇଗଲାଣି। ହାପି ଗୋଟେ ନେବେ?
Yes.
ତ ହାପିଟା ଶୋ କଲୁ ମୋତେ, କେତେ କେତେ happy?
Gillian.
Billion?
Nah, Gillian.
Million, billion?
Billion, Gillian.
କ'ଣ ଅର୍ଡ଼ର କଲ? ପିଜା ବାପା ଦଉଛୁ।
ଛୋଟ ପିଜା।
ତମର ତ ଡାଇଜେସନ୍ ହଉନି, ତମେ ଖାଇବ, ସେ ଖାଇବ ନା। ଗୋଟେ ଟିକେ କେକ୍ ଖାଇବୁ।
ହେଲେ ଭୋକ ପ୍ରବଳ ଲାଗେ।
ହଁ, କେତେ ଖାଇବି?
ପିଜାଟା ଭଲ ଦେଖାଯାଉନି, ଥଣ୍ଡା ହେଇଛି।
ଥଣ୍ଡା ହେଇଯାଇଛି। ତମେ ବାପା ଜଣକୁ କାହିଁ ମଗୁଛ? ମଗାଅ, ଏଠି ଭଲ ଦଉନାହାନ୍ତି, ସେଠି ବରଂ ଖାଇଲେ ସେଠି ଭଲ ଦଉଛନ୍ତି। ଅର୍ଡ଼ର କଲା ଭଲ ଦଉନାହାନ୍ତି ନା? ରୁଡନ ପିଜା ହଉଥିଲା, ଏ ପିଜାଟା ଆଜି ଥଣ୍ଡା ହେଇଯାଇଛି। ବାପା ଜିନିଷ ମଗେଇଛନ୍ତି, ତାକୁ ଭଲ ଲାଗୁଛି ନା ତତେ ଭଲ ଲାଗିବା ଦରକାର। ତୋର ଆଜି ଦିନଟା ତତେ ଭଲ ଲାଗେ, ଆଉ କାହାକୁ ଭଲ ଲାଗିବ। ଆମର ଏବେ ଖିଆ ହେଉଛି ପିଜା। ଆଜି ଖିଆ ହେଲା, କାହିଁକିନା ସେ ସବୁବେଳେ ପିଜା ହେଉଛି। ତାଙ୍କ ସ୍କୁଲରେ ତ ପୁରା ଟୋଟାଲି ତାଙ୍କର ଜଙ୍କ ଫୁଡ଼୍ ମନା, ତ ସେଥିପାଇଁ କିଛି ଜଙ୍କ ଫୁଡ଼୍ ଖାଇପାରୁନି। ଏଇ ୱିକେଣ୍ଡରେ ଯାହା ଖାଏ ବେଳେବେଳେ, ନହେଲେ ଖାଉ ନାହିଁ ଏତେ ଆଉ। ଆକ୍ଚୁଆଲି ଜଙ୍କ ଫୁଡ଼୍ଟା ଭଲ ନୁହେଁ, ସେଥିପାଇଁ ଯାହା ହଉ ସ୍କୁଲରେ ମନା କରିଦେଲେ, ସେଇଟା ଗୋଟେ ବହୁତ ଭଲ ହେଲା, ମାନେ ତା ପାଇଁ ବି ମୋ ପାଇଁ ବି, କାହିଁକିନା ସିଏ ଆଉ ଖୋଜୁନାହିଁ, ମାନେ ତା ମାମ୍ କହିଦେଇଛନ୍ତି, ସିଏ ଆଉ ଖୋଜୁ ବି ନାହିଁ। ଓକେ, ଏବେ ଖାଇବା ଚାଲିଛି ଆମର। ଭୋକ ଲାଗିଲାଣି ରୁଡନକୁ ବହୁତ, ଆଉ ରୁଡନକୁ ଟେଷ୍ଟି ଲାଗୁଛି, ତାଙ୍କୁ ଏତେ ଭଲ ଲାଗୁନି। ତାଙ୍କୁ ତ ଆକ୍ଚୁଆଲି କିଛି ରୁଚୁ ନାହିଁ, ଆଉ ଭଲ ଲାଗୁନି। ସିଏ ଥଣ୍ଡା ବି ଏଣେ ହେଇଯାଇଛି, ତ ମୁଁ ଟିକେ ଖାଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆଉ ପ୍ଲିଜ୍ ଆପଣମାନେ ମୋ ରୁଡନକୁ ଆଉ ଡ୍ୟୁଟିକି ସବୁବେଳେ ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ ଯେ ରୁଡନର ଦେହଟା ଟିକେ ଭଲ ହେଇଯାଉ। ଆମେମାନେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ବି, ସବୁବେଳେ ଆମ ଭଲ ପାଇବା ଆପଣମାନଙ୍କ ଉପରେ ରହୁଛି। ଆପଣମାନେ ବି ଆମକୁ ସେଇଭଳିଆ ଭଲ ପାଆନ୍ତୁ ଆଉ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ ଆଉ ରୁଡନକୁ ବହୁତ ସାରା ୱିଶ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଆସିବି କାଲି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ। ରୁଡନ, one more time happy birthday, birthday boy. ଆଉ ଯେଉଁମାନେ ୱିଶ୍ କରିଥିବେ, ସେମାନଙ୍କୁ ଆଜି ହିଁ ରୁଡନ thank you, ରୁଡନ ତରଫରୁ। ରୁଡନ, thank you କହିଲେ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ଯେଉଁମାନେ ୱିଶ୍ କରିଥିବେ। ଏଇ ଭିଡ଼ିଓଟା ଗଲେ ତ ୱିଶ୍ କରିବେ, କିନ୍ତୁ ଏଇ ଭିଡ଼ିଓରେ ମୁଁ thank you କହିଦେଉଛି। ନିଶ୍ଚିତ ଆପଣମାନଙ୍କର କମେଣ୍ଟ ଆସିବ, ୱିଶ୍ ଆସିବ ବହୁତ ସାରା। ସୋ ଆଗରୁ ଆମେ ଧନ୍ୟବାଦ ଦେଇଦେଉଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, good night.